Hello everyone, back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା କି ମ୍ୟାମ୍, ଆମେ ସିଟ୍ କେଉଁଠି କେତେ ରହିଲା ବୋଲି କେମିତି ଜାଣିବୁ? ତ ଦେଖ, ୟା ପରେ ମୁଁ ନିହାତି ଭାବରେ ଭିଡ଼ିଓ ଆଗରୁ ମଧ୍ୟ କରିସାରିଛି କି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେତେବେଳେ ହେଲା, ତାପରେ ତୁମମାନଙ୍କର ଆଉ କେତେ ସିଟ୍ ରହିଲା, ସେକେଣ୍ଡ ସିଲେକ୍ସନ୍ ପରେ ଆଉ କେତେ ସିଟ୍ ରହିଲା, ଥାର୍ଡ଼ ସିଲେକ୍ସନ୍ ପରେ ଆଉ କେତେ ସିଟ୍ ରହିଲା। ତ ଏଇଭଳିଆ ତୁମମାନଙ୍କର ମୁଁ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ, ଠିକ୍ ଅଛି, ଲାଷ୍ଟ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଥିଲା। ତ ଥାର୍ଡ଼ ସିଲେକ୍ସନ୍ ପରେ ଆଉ କେତେ ସିଟ୍ ରହିଲା, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି ଅଲରେଡ଼ି। ତା ଉପରେ ଭିଡ଼ିଓ ଅଛି ପିଲାମାନେ, ତୁମମାନେ ଦେଖ, ଭିଡ଼ିଓ ଖୋଜ, ଦେଖ। ତାପରେ ତୁମମାନେ ଯଦି ସବସ୍କ୍ରାଇବ୍ କରିକି ରଖିବ ନା ଚ୍ୟାନେଲକୁ, ତାହେଲେ ନିହାତି ଭାବରେ ଯେକୌଣସି ଭିଡ଼ିଓ ଆସିବ, ତୁମମାନେ ଫାର୍ଷ୍ଟ ଦେଖିପାରିବ। ତୁମେ ସେଇଟା ହିଁ କରୁନ, ଯାହାଫଳରେ କି ତୁମେ ଦେଖିପାରୁନ, ଠିକ୍ ଅଛି। ତ ଯେଉଁ ପିଲାମାନେ ସବୁ କମେଣ୍ଟ କରୁଛ କି ମ୍ୟାମ୍, ସିଟ୍ ଆମେ କେମିତି ଜାଣିବୁ କେଉଁଠି କେତେ ରହିଲା ବୋଲି, ତ ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି, ତୁମମାନେ ସେଇଭଳି ଭାବରେ ନିଜେ ଚେକ୍ କରିବ କେମିତି କେଉଁଠି କେତେ ସିଟ୍ ରହିଛି। ତୁମମାନଙ୍କୁ ପ୍ରଥମେ ସାମ୍ସ ଓଡ଼ିଶା ସାଇଟ୍କୁ ଆସିବାକୁ ପଡ଼ିବ, ଠିକ୍ ଅଛି। ଏଠି ସର୍ଚ୍ଚ କରିବ ସାମ୍ସ ଓଡ଼ିଶା ସାଇଟ୍। ଯେକୌଣସି ବି ଜିନିଷ ହେଉ ପିଲାମାନେ, ତୁମମାନେ ନିଜ ଫୋନ୍ରେ ହିଁ ସବୁକିଛି କରିପାରିବ। କିଛି ବି କାହାଠୁ ମାନେ ଜାଣିବା ଦରକାର ନାହିଁ କି କୌଣସି କମ୍ୟୁନିକେସନ୍କୁ ଯିବା ଦରକାର ନାହିଁ, ନିଜ ଫୋନ୍ରେ ମଧ୍ୟ କରିପାରିବ, ଠିକ୍ ଅଛି। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏଇଠି ତୁମମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। ଏଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଯେଉଁ ପେଜ୍ ଆସିଯିବ ପିଲାମାନେ, ଦେଖିପାରୁଛ। ତୁମମାନଙ୍କର ଏଇଠି ଗୋଟେ ଶୋ କରୁଥିଲା, ଦେଖ, ଆଉ ଶୋ କରୁନି ପିଲାମାନେ। ତୁମମାନଙ୍କର ଏଇଠି କ'ଣ ଶୋ କରୁଥିଲା? ଯେଉଁ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ବୋଲି ଏମିତି ଗୋଟେ ଶୋ କରୁଥିଲା ନା, ବଟ୍ ସେଇଟା ଆଉ ଶୋ କରୁନି। ଏଠି ୱେଟିଂ ଲିଷ୍ଟ ୟୁଜର୍ ମାନୁଆଲ୍ ଏଇଟା ଗୋଟେ ଶୋ କରୁଛି, କିନ୍ତୁ ଆମକୁ ଏହା ଉପରେ କିଛି କରିବାର ନାହିଁ ପିଲାମାନେ, ଠିକ୍ ଅଛି। ଆମକୁ ଦେଖିବାର ଅଛି କି ତୁମମାନଙ୍କର କେତେ କ'ଣ ସିଟ୍ ରହିଲା, ଠିକ୍ ଅଛି। ଆମକୁ ଦେଖିବାର ଅଛି ତୁମମାନଙ୍କର କେତେ କ'ଣ ସିଟ୍ ରହିଲା। ତ ସେଇଟା ଦେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ତୁମମାନଙ୍କର କେତେ କେଉଁଠି ଥାର୍ଡ଼ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କ କେତେ ଯାଇଛି, ତ ୟା ଉପରେ କ୍ଲିକ୍ କରିକି ତୁମମାନେ କଟ୍ ଅଫ୍ ମାର୍କ ଦେଖିପାରିବ, subject wise cut off mark ହେଲା। ଏହା ଉପରେ ମଧ୍ୟ ମୁଁ ଅଲଗା ବହୁତ ସାରା ଭିଡ଼ିଓ କରିସାରିଛି। ଏଠି ଇୟର୍ ଚୁଜ୍ କରିବ 24-25। ତାପରେ ତୁମମାନଙ୍କର ଯେକୌଣସି ସବଜେକ୍ଟ ଥିବ, ମୁଁ କିଛି ବି ସବଜେକ୍ଟ ଗୋଟେ ଚୁଜ୍ କରିଦେଉଛି। ତୁମମାନଙ୍କର ଯେକୌଣସି ସବଜେକ୍ଟ ଥିବ ଚୁଜ୍ କରିଦେବ। ଆଉ କଟ୍ ଅଫ୍ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଏଠି ଦେଖିପାରୁଥିବ, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ କେତେ କଟ୍ ଅଫ୍ ଯାଇଛି ତୁମମାନେ ଜାଣିପାରିବ, ଠିକ୍ ଅଛି। ତ ଏଇଟା ତ କଟ୍ ଅଫ୍ ଉପରେ, କିନ୍ତୁ ଆମର ଜାଣିବାର ଅଛି କି କେଉଁଠି କେତେ ଆଉ ସିଟ୍ ରହିଲା। ତ ଏଇଠି ତୁମମାନଙ୍କ ଯେଉଁ ଅଛି district, college, individual college profile, ଠିକ୍ ଅଛି, ୟା ଉପରେ କ୍ଲିକ୍ କରିବ। ଯେକୌଣସି ୟୁନିଭର୍ସିଟି ହେଉ ବା ଯେକୌଣସି କଲେଜ ହେଉ, ତୁମେ ଯଦି ସେଇଠିକାର ସିଟ୍ କେତେ ରହିଛି ଜାଣିବାକୁ ଚାହୁଁଛ ପିଲାମାନେ, ତାହେଲେ ଏଇଠି ପ୍ରଥମେ ତୁମମାନଙ୍କୁ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ କଟକ ଚୁଜ୍ କରିଦେଲି। ତ କଟକରେ ଆମର କେତେ ସାରା କଲେଜ କେତେ ରହିଛି, ଠିକ୍ ଅଛି, ୟୁନିଭର୍ସିଟି ଆଉ କଲେଜ ଅଛି। ତୁମମାନଙ୍କର ଯଦି ଶୈଳବାଳା ଓମେନ୍ସ କଲେଜ ଜାଣିବାକୁ ଚାହୁଁଛ କେତେ ସିଟ୍ ଅଛି, ତ ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବ। ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ ପିଲାମାନେ, ଯେଉଁଠିକି ଏଇଠି ଦେଖିପାରୁଥିବ, ହେଲା ଅଲଗା କିଛି ବି ନୁହଁ, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ସାଇଟ୍ଟି, ଯେଉଁଠି ତୁମମାନଙ୍କୁ ଶୋ କରିବ କେତେ ଆଉ ସିଟ୍ ରହିଛି। ଏମିତି ତୁମମାନେ ସିଟ୍ ଇନଫର୍ମେସନ୍ ଦେଖିପାରୁଛ। ଏଇଟା ଆଉ କେଉଁ ଇୟର୍ର ନୁହଁ, 24-25ର ସିଟ୍ ଇନଫର୍ମେସନ୍। ଏଇଠି ତୁମମାନଙ୍କୁ ଯେକୌଣସି ସବଜେକ୍ଟ ତୁମେ ଦେଖିବାକୁ ଚାହୁଁଛ, ଅଳ୍ପ ସବଜେକ୍ଟ ହିଁ ଅଛି, ମୁଁ କହିଦେଉଛି ତୁମମାନଙ୍କୁ। ଦେଖ, ଯେକୌଣସି ସବଜେକ୍ଟ ଦେଖିବାକୁ ଚାହୁଁଛ ଦେଖିପାରିବ। ଏଇଠି ଷ୍ଟ୍ରେନ୍ଥ ଅଛି, ମାନେ ତୁମମାନଙ୍କ ତାଙ୍କର ଶୈଳବାଳା ଓମେନ୍ସ କଲେଜରେ ଟୋଟାଲ୍ ବଟନୀ କଥା ଯଦି କହିବି, ଟୋଟାଲ୍ 16ଟି ଷ୍ଟ୍ରେନ୍ଥ ଅଛି ବା 16ଟି ସିଟ୍ ଅଛି। ସେଥିରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ ଥାର୍ଡ଼ ପର୍ଯ୍ୟନ୍ତ, ଠିକ୍ ଅଛି, ଥାର୍ଡ଼ ପର୍ଯ୍ୟନ୍ତ 13 ଜଣ ଆଡ଼ମିସନ୍ କରିସାରିଛନ୍ତି। ଆଉ ମାତ୍ର ତିନୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି ତୁମମାନେ ସ୍ପଟ୍ ବା ୱେଟିଂ ଲିଷ୍ଟ କହୁଛ, ତ ତା ପାଇଁ ତୁମେ ଇଲିଜିବଲ୍ ହେଇପାରିବ, ଠିକ୍ ଅଛି। ଯେଉଁମାନେ ବି ସବୁ ଆପ୍ଲାଏ କରିଛ ୱେଟିଂ ଲିଷ୍ଟ ଯେଉଁମାନେ ଆପ୍ଲାଏ କରିଛ, ତ ସେଇଟାରେ ତିନୋଟି ଭ୍ୟାକେନ୍ସି ଅଛି, ଯଦି ବଟନୀ ପିଲା କି ହେଇଥିବ। ତ ଏଇଭଳି ଭାବରେ ତୁମମାନଙ୍କର ଏଇପଟେ ସବଜେକ୍ଟ ଅଛି ଆଉ ଏଇପଟେ ଯେଉଁଟା ଅଛି ଆଉ କେତେ ଭ୍ୟାକେନ୍ସି ରହିଛି ବା କେତେଟା ସିଟ୍ ଅଛି, ତୁମେମାନେ ଜାଣିପାରିବ। ଏଇଭଳି ଭାବରେ ତୁମମାନେ ସବୁ ମାନେ କଲେଜ ୟୁନିଭର୍ସିଟି ଚେକ୍ କରିପାରିବ। ଏଇଠି ମୁଁ କଟକ ଦେଇଥିଲି। ତୁମମାନେ ସେମିତି ଯଦି କହିବି କେଉଁଝର ଦେବ, କେଉଁଝରରେ ନିହାତି ଭାବରେ ଧରଣୀଧର ୟୁନିଭର୍ସିଟି ଦେଖିବ, ଧରଣୀଧର ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଛି। ତ ଏଇଠି ତୁମମାନେ କଲେଜ ନେମ୍ ଚୁଜ୍ କରିବ ଆଉ ଡିଷ୍ଟ୍ରିକ୍ଟ ଚୁଜ୍ କରିକି ତୁମମାନେ ଦେଖିପାରିବ କେତେ ସିଟ୍ ରହିଲା, ଠିକ୍ ଅଛି। ଦେଖ, ଏଇଠି ଯଦି କହିବି ବଟନୀ କଥା, ଦେଖ, ଧରଣୀଧର ଟୋଟାଲ୍ ଷ୍ଟ୍ରେନ୍ଥ 16ଟା, 14 ଜଣ ଆଡ଼ମିସନ୍ କରିଛନ୍ତି ଆଉ 2ଟା ସିଟ୍ ଅଛି। ତ 2ଟା ଯେହେତୁ ସିଟ୍ ଅଛି ପିଲାମାନେ, ସେଇ ହିସାବରେ ତୁମମାନଙ୍କୁ ସେଇଠି ତୁମମାନେ ଆପ୍ଲାଏ କରିବ କି ନାହିଁ ୱେଟିଂ ଲିଷ୍ଟ ବା ସ୍ପଟ୍ ପାଇଁ, ତ ତୁମମାନେ ସେଇଟା ଭାବିବ, ଠିକ୍ ଅଛି। ଏଇଭଳି ଭାବରେ ତୁମେ ସବୁକିଛି ଚେକ୍ କରିପାରିବ, ନିଜ ଫୋନ୍ରେ ହିଁ କରିବ ପିଲାମାନେ। କିଛି ବି କେଉଁଠି କାହାକୁ କହିବାକୁ ନାହିଁ, କିଛି କରିବାର ନାହିଁ, ଠିକ୍ ଅଛି। ତୁମମାନେ ମୁଁ ଅଲରେଡ଼ି ଆ ଉପରେ ଭିଡ଼ିଓ ପୁରା ଭଲ ଭାବରେ ବନେଇ ସାରିଥିଲି, ବଟ୍ ତୁମମାନେ ତାକୁ ଦେଖିଛ, ବହୁତ ମାତ୍ରାରେ ଦେଖିଛ, କିନ୍ତୁ ଆଉ ଯେଉଁ କିଛିଟା ପିଲା ଦେଖିନ, ସେଥିପାଇଁ ତୁମମାନଙ୍କ ପାଇଁ।
ଜାଣିବା ପାଇଁ ମୁଁ ଏମିତି କରିଦେଲି କି ତୁମମାନେ ଏଇଠୁ ଜାଣିପାରିବ କେମିତି ଚେକ୍ କରିପାରିବ। ଠିକ୍ ଅଛି, ନିଜେ ଚେକ୍ କର ପିଲାମାନେ, କିଛି ବି ୱରିଡ୍ ହେବାର ନାହିଁ କି କିଛି ବି ଭାବିବାର ନାହିଁ। ଆଉ ଯେଉଁମାନଙ୍କର ବହୁତ ସାରା ୱେଟିଂ ଲିଷ୍ଟ ପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା, ତ ମୁଁ ନେକ୍ସଟ ସେମାନଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ତୁମେ ପ୍ରଥମେ ସିଟ୍ ଦେଖ, କାହିଁକିନା ମୁଁ କହିଥିଲି ପ୍ରଥମେ ତୁମମାନଙ୍କୁ ସିଟ୍ ଦେଖିବାର ଅଛି, କେଉଁ ୟୁନିଭର୍ସିଟିରେ ବା କେଉଁ କଲେଜରେ କେତେ ସିଟ୍ ରହିଛି। ଆଉ ଯଦି ଏଇଠି ବଟନୀରେ ଟୋଟାଲ୍ ସିଟ୍ ନଥିବ, ଟୋଟାଲ୍ 16 ଜଣ ଆଡ଼ମିସନ୍ କରିଦେଇଥିବେ, ତୁମମାନେ ଏଇ କଲେଜରେ ପକେଇକି କ'ଣ ଲାଭ? ମାନେ କେଉଁଝର ବା ଯେଉଁ ଧରଣୀଧର ୟୁନିଭର୍ସିଟିରେ ପକେଇକି କ'ଣ ଲାଭ ମୋତେ କୁହ? ତ ସେଥିପାଇଁ ପ୍ରଥମେ ତୁମମାନଙ୍କୁ ସିଟ୍ ଇନଫର୍ମେସନ୍ ଜାଣିବାର ଅଛି। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରିବ, ତୁମ ସାଙ୍ଗମାନେ ହିଁ ଜାଣିପାରିବେ କେମିତି କ'ଣ ସିଟ୍ ଇନଫର୍ମେସନ୍ ବିଷୟରେ।